ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେବ କିଛି ଏମିତି। ସକାଳୁ ସକାଳୁ ଉଠି ଦେଖିଲା ବେଳକୁ ମୋ ରୁମ୍ ସାମ୍ନାରେ ତିନି ଚାରିଟା କୁକୁର ଆସି ପହଞ୍ଚିଥିଲେ। ତାଙ୍କୁ ପ୍ରଥମେ ମୁଁ ବିସ୍କୁଟ୍ ଖାଇବାକୁ ଦେଲି। ଆପଣମାନେ ବି ବୁଲା ଗୋରୁ କୁକୁରମାନଙ୍କୁ ବିସ୍କୁଟ୍ ଖାଇବାକୁ ଦିଅନ୍ତୁ। ତାପରେ ବାହାରିଲି ମୁଁ ନନ୍ଦନକାନନ। ନନ୍ଦନକାନନରେ ଆଜି ବହୁତ ଭିଡ଼ ଥିଲା। ଦେଖନ୍ତୁ, ଏତେ ଭିଡ଼, ବାବାରେ, ଏତେ ଭିଡ଼। ତାପରେ ମୁଁ ଟିକେଟ୍ କାଟିଲି ଭିତରେ ଯିବା ପାଇଁ। ଭିତରେ ବହୁତ ସାରା ଲୋକ ଆସିଯାଇଥିଲେ। ଆପଣମାନେ ଦେଖନ୍ତୁ ବେଢ଼ା ପରିକ୍ରମା କେତେ ସୁନ୍ଦର ଦୃଶ୍ୟଟେ। ତାପରେ ମୁଁ ଜଙ୍ଗଲ ସଫାରି ପାଇଁ ଟିକେଟ୍ କାଟିଲି। ବ୍ୟାଟେରୀ ଗାଡ଼ିରେ ବସି ଭିତରୁ ବୁଲିବାକୁ ଗଲି। ପ୍ରଥମେ ଦେଖିଲି ମୁଁ ସିମ୍ପାଞ୍ଜି। ନନ୍ଦନକାନନରେ ନୂଆ କରି ସିମ୍ପାଞ୍ଜି ଆସିଛନ୍ତି, ପାଞ୍ଚଟା ସିମ୍ପାଞ୍ଜି ଅଛନ୍ତି। ତାପରେ ଆପଣ ଦେଖିଲି ଜଳହସ୍ତି। ଓହୋ, ଅତି ଗରମ ହେବାରୁ ଜଳହସ୍ତି ମାନେ ସବୁ ପାଣିରେ କେମିତି ଗାଧଉଛନ୍ତି ଦେଖନ୍ତୁ, ପାଣିରେ ସବୁ ବୁଡ଼ୁଛନ୍ତି। ତାପରେ ଗଲି ସରୀସୃପ ଉଦ୍ୟାନ। ସରୀସୃପ ଉଦ୍ୟାନରେ ବହୁତ ସାରା ସାପ ଦେଖିଲି, ବହୁତ ସାରା କୁମ୍ଭୀର ଦେଖିଲି। ମୋ ଝିଅ ବି ଦେଖି ବହୁତ ଖୁସି ହେଇଗଲା। ଆପଣମାନେ ଦେଖନ୍ତୁ କୁମ୍ଭୀରଟି କେମିତି ଗାଧଉଛି। ଏଇ ପଶୁଟି କ'ଣ, ଆପଣ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର।